ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣେଇବି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଅପେକ୍ଷା ପରେ ରିଲିଜ୍ ହେଇଛି ଆମ ଫିଲ୍ମ ଆଉ ଫିଲ୍ମଟିକୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆମ ଓପନିଂ ବହୁତ ବଢ଼ିଆ ଅଛି ଫିଲ୍ମର ଅଲ୍ ଓଭର୍ ଓଡ଼ିଶା। ପରିଶ୍ରମ କରୁଛୁ, ଟିକେ କିଛି ନୂଆ ଆଉ ଭିନ୍ନ ଓଡ଼ିଆ ଫିଲ୍ମ, ଖାଣ୍ଟି ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମ କିଛି ଦିନ ବହୁତ କଷ୍ଟ ହେଇଥିଲା, କାହିଁକିନା ନା ଦୋକାନ ଅଛି, ନା କିଛି ଫାସିଲିଟିଜ୍ ଅଛି, ନା ରୋଡ଼ ଅଛି। ଜଙ୍ଗଲ ଭିତରେ ଯାଇକି ଆମେ ସୁଟ୍ କରୁଥିଲୁ। କିନ୍ତୁ ଏଇ ଜିନିଷ ଭାବିଲା ପରେ ଯେ ସେଇଠି କେମିତି ଡକ୍ଟରମାନେ ଚଳୁଥିଲେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଯାଇକି ସେଠି ଏତେ ଅସୁବିଧା ବାଧାବିଘ୍ନ ଥାଇକି ତାଙ୍କ ସେବା କରୁଥିଲେ, ବହୁତ ବଡ଼ ଇନ୍ସପିରେସନ୍ ମିଳିଥିଲା ଆମକୁ। Hats off to those doctors, ସେମାନେ ହେଲେ ରିଏଲ୍ ହିରୋଜ୍। ଏମିତି ଆଶୀର୍ବାଦ ଭଲ ପାଇବା ଆଗକୁ ଦେଇ ଆସନ୍ତୁ। ଖାଲି ମୋ ଫିଲ୍ମକୁ ନୁହେଁ, ଖାଲି ଆମ ଦମନ ଫିଲ୍ମକୁ ନୁହେଁ, ଏମିତି ସବୁ ଓଡ଼ିଆ ଫିଲ୍ମକୁ ଦିଅନ୍ତୁ। ଆଉ ମୁଁ ପ୍ରମିସ୍ କରୁଛି ଏମିତି ଭଲ ଫିଲ୍ମ, ଏମିତି ଅରିଜିନାଲ୍ ଓଡ଼ିଆ କନସେପ୍ଟ ଆହୁରି ତିଆରି କରିବି। ପ୍ରକୃତରେ ଆମେ କେବଳ ତାଙ୍କ କାହାଣୀଟା ସିନେମାଟିକାଲି ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆକ୍ଚୁଆଲିରେ ସିଏ ବଞ୍ଚିଛନ୍ତି ସେଇ ଜିନିଷଟା। ଆଉ ସିଏ ଜଣେ ମହାନ ଡକ୍ଟର ଏଇଥିପାଇଁ ଯେ ସିଏ ରୋଗକୁ ଖାଲି ଠିକ୍ କରନ୍ତିନି, ସେ ରୋଗୀକୁ ଠିକ୍ କରନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ତାଙ୍କ ଷ୍ଟୋରି ଜାଣିଲା ପରେ। ଓଡ଼ିଆ ଦର୍ଶକ ଯେଉଁ ଫେରି ଯାଇଛନ୍ତି, ସେମାନେ ପୁଣି ଫେରିକି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ସେତିକି ଆଶା। ଭଲ ସିନେମାଟେ ତିଆରି କରୁଛୁ, ନିଶ୍ଚୟ ସମସ୍ତେ ଦେଖନ୍ତୁ, ସେତିକି ଆଶା।